ବର୍ଷା ଅଭାବରୁ ମୟୂରଭଞ୍ଜ ଜିଲ୍ଲାରେ ଚାଷ ଜମି ଫାଟି ଆଁ କରିଛି। ପାଖାପାଖି 1.5 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନି। ଜିଲ୍ଲାର 22ଟି ବ୍ଲକରେ ମରୁଡ଼ି ସମ୍ଭାବନା ଜଳଜଳ ହୋଇ ଦିଶିଲାଣି। ମୌସୁମୀ ଧୋକା ଦେବା ପରେ ଚାଷୀର ଭରସା ଏବେ ଲଘୁଚାପ ବର୍ଷା।
ଧାରା ଶ୍ରାବଣ ସରିଲା, ହେଲେ ବର୍ଷା ନାହିଁ। ପାଣି ଅଭାବରୁ ଫାଟି ଆଁ କରିଛି ଚାଷ ଜମି। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ ସମାନ ଅବସ୍ଥା। ବର୍ଷା ହେଉନଥିବାରୁ ଆଗେଇ ପାରୁନି ଚାଷ କାମ। ତଳି ରୁଆ ହୋଇପାରୁନି। ଦିନେ ଦୁଇ ଦିନ ଭିତରେ ପ୍ରବଳ ବର୍ଷା ନହେଲେ 22ଟି ବ୍ଲକରେ ମରୁଡ଼ି ସମ୍ଭାବନା ଜଳ ଜଳ ହୋଇ ଦେଖାଗଲାଣି। 70% ଜମିକୁ ଜଳସେଚନ ସୁବିଧା ନଥିବାରୁ ବର୍ଷା ପାଣି ଉପରେ ଭରସା କରିଥାନ୍ତି ଜିଲ୍ଲାର ଚାଷୀ। ହେଲେ ଏଥର ବର୍ଷା ନାହିଁ। ଆକାଶକୁ ଚାହିଁଛି ଚାଷୀ, କେବେ ମେଘ ବରସିବ ଆଉ ଆଗେଇବ ଚାଷ କାମ।
ମୁଁ ସଞ୍ଜା ଭାଗରେ କରିଛି ପ୍ରାୟ 3 ଏକର, 3.5 ଏକର ଜମି। ମୂଲିଆଣି କରିବି, ସେ 7,000 ପାଖାପାଖି ଖର୍ଚ୍ଚ କରୁଣି। ଏ ଆଦିବାସୀ ଏରିଆ, ମୋ ବୋଲି କଥା ନୁହେଁ, ପ୍ରାୟ ଆଦିବାସୀ ଭାଇମାନଙ୍କର ଜମି ପୁରା ଫାଟି ଆଁ ହେଇଗଲାଣି। ଏଥିପ୍ରତି ଯଦି ସରକାର ଟିକେ ଦୃଷ୍ଟି ନ ଦିଅନ୍ତି, କ'ଣ ପଦକ୍ଷେପ ନ ନେବେ, ତାହେଲେ ବହୁତ ଫସିଯିବ, ଆମେ କିଛି କରିପାରିବୁନି ଚାଷ।
ଏ ତ ପାଣି ନାହିଁ, ତଳା ସବୁ ମରିଗଲାଣି। ଆଉ ରୋଇବା ପାଇଁ ମାଟି ଫାଟିକି ରହିଛି, ରୋଇବା କେମିତି ଆଉ କେମିତି ଚଳିବା? ତେଣୁ ସରକାର କିଛି ଆମ ପାଇଁ ବ୍ୟବସ୍ଥା କରନ୍ତୁ।
ଚାଷବାସ ଏଇନା ବର୍ଷାରେ ବର୍ଷା ନାହିଁ, ଖରା କରୁଛି। ଆଉ ବିଲ ତ ହାଁ ହେଇଗଲା, ତଳା ରହିଗଲା। ଆଉ କେମିତି କିସ କରିବ? ବର୍ଷା ହେଲେ ତ ଆମେ ଚାଷ କରିବା।
ଚଳିତ ଖରିଫ ଋତୁରେ ବର୍ଷା ଅଭାବରୁ ପାଖାପାଖି 1.5 ଲକ୍ଷ ହେକ୍ଟର ଜମିରେ ଚାଷ କାମ ଆରମ୍ଭ ହୋଇପାରିନାହିଁ। ସେହିପରି ଜୁଲାଇ ମାସରେ 40% କମ୍ ବୃଷ୍ଟିପାତ ହୋଇଛି, ଯାହା ଚାଷୀକୂଳକୁ ଚିନ୍ତାରେ ପକାଇଛି। ତେବେ ଏହାକୁ ନେଇ ବ୍ୟସ୍ତ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛି କୃଷି ବିଭାଗ। ସରକାର ସ୍ଥିତି ଦେଖି ପଦକ୍ଷେପ ନେବେ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଜଏଣ୍ଟ ଭେରିଫିକେସନ୍ ହେବ, ସେଠି କଲେକ୍ଟରଙ୍କୁ ରିପୋର୍ଟ ଦିଆଯିବ। ତାପରେ ରିପୋର୍ଟଟା ସ୍ପେଶାଲ ଯେଉଁଟା ରିଲିଫ କମିଶନର SRC ରହିଛନ୍ତି, ତାଙ୍କୁ ମଧ୍ୟ ଜଣାଯିବ। ଜଣାହେଲେ ନିଶ୍ଚୟ ସରକାରଙ୍କ ତରଫରୁ ଯାହା ସୁବିଧା ଅଛି ସେମାନଙ୍କୁ ସୁବିଧା ଦିଆଯିବ।
ଆସନ୍ତା 10 ଦିନ ଭିତରେ ଦୁଇ ଦୁଇଟି ଲଘୁଚାପ ଥିବାରୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୌସୁମୀ ଧୋକା ଦେବା ପରେ ଏବେ ଲଘୁଚାପ ବର୍ଷା ଭରସାରେ ଚାଷୀ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।